ନମସ୍କାର, ଜୟ ଜଗନ୍ନାଥ। ନବମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜିର ଏହି ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ନାଇନ୍ଥ କ୍ଲାସ୍ ଉତ୍କର୍ଷ ମ୍ୟାଥମେଟିକ୍ସର SLP worksheet number 37ର ଆନ୍ସର କରିବା। କାର୍ଯ୍ୟଫର୍ଦ୍ଦ 37, ବିଶେଷ ପ୍ରକାରର ଚତୁର୍ଭୁଜ। ଏହି ୱାର୍କସିଟ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସାମାନ୍ତରିକ ଚିତ୍ର, ଆୟତ ଚିତ୍ର, ରମ୍ବସ୍ ଓ ବର୍ଗଚିତ୍ର ଗୁଡ଼ିକର ଧର୍ମକୁ ବୁଝିବା। ଏହି ୱାର୍କସିଟ୍ରେ ଦିଆଯାଇଛି, ଦେଖନ୍ତୁ, ବିଭିନ୍ନ ପ୍ରକାର ପ୍ରଶ୍ନ ଦିଆଯାଇଛି। ତାହେଲେ ଏହି ୱାର୍କସିଟ୍ କରିବା ପାଇଁ ଆମେ ସମାନ୍ତରିକ ଚିତ୍ର, ଆୟତ ଚିତ୍ର, ରମ୍ବସ୍ ଓ ବର୍ଗଚିତ୍ର ଗୁଡ଼ିକର ଧର୍ମକୁ ପ୍ରଥମେ ବୁଝିବା। ଆସନ୍ତୁ ଦେଖିବା। କେତେକ ବିଶେଷ ଚତୁର୍ଭୁଜ ହେଲେ ଆପଣମାନେ ଜାଣିଛନ୍ତି ଆଗରୁ ଚତୁର୍ଭୁଜ ହେଉଛି ଚାରିବାହୁ ବିଶିଷ୍ଟ ଚତୁର୍ଭୁଜ। ଆକୁ ଆମେ ସମାନ୍ତରଣ ସର୍ତ୍ତ ଅନୁଯାୟୀ ଆମେ ଦୁଇ ପ୍ରକାରରେ ବିଭକ୍ତ କରୁଛେ। ଗୋଟେ ହେଲା ଟ୍ରାପିଜିୟମ। ଟ୍ରାପିଜିୟମ ହେଉଛି କେବଳ ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର, ତାହାକୁ ଟ୍ରାପିଜିୟମ କୁହାଯାଏ। ଠିକ ଅଛି। ସାମାନ୍ତରିକ ଚିତ୍ର। ସାମାନ୍ତରିକ ଚିତ୍ରରେ ଉଭୟ ଯୋଡ଼ା ବିପରୀତ ବାହୁ ସମାନ୍ତର। ହେଲେ ଏହି ସାମାନ୍ତରିକ ଚିତ୍ରକୁ ପୁଣି ଦୁଇ ପ୍ରକାର ବିଭକ୍ତ କରିପାରିବା। ଯଦି କୋଣ ମାନେ ଯଦି ସମକୋଣ ହେବ, ତାହେଲେ ଆୟତ ଚିତ୍ର ହେବ। ଯଦି ବାହୁମାନଙ୍କର ଦୈର୍ଘ୍ୟ ଯଦି ସମାନ ହେଲା, ତାହେଲେ ତାକୁ ରମ୍ବସ୍ କହିପାରିବା। ହେଲେ କୋଣ ମାନ ସମକୋଣ, ବାହୁମାନଙ୍କର ଦୈର୍ଘ୍ୟ ଯଦି ସମାନ ହେଲେ ତାହାକୁ ଆମେ ବର୍ଗଚିତ୍ର କହିପାରିବା। ଠିକ ଅଛି। ଏସବୁ ଜାଣିବା ଦରକାର ଏଇ ୱାର୍କସିଟ୍ କରିବା ପାଇଁ। ୱାର୍କସିଟ୍ ନମ୍ବର 37, ବିଶେଷ ପ୍ରକାରର ଚତୁର୍ଭୁଜ। 1 ନମ୍ବର ପ୍ରଶ୍ନ ଦିଆଯାଇଛି, କେଉଁ ଚିତ୍ରର ଧର୍ମ? ବର୍ଗଚିତ୍ର, ଆୟତଚିତ୍ର, ସାମାନ୍ତରିକ ଚିତ୍ର, ରମ୍ବସ୍, ଟ୍ରାପିଜିୟମ। ଫାର୍ଷ୍ଟ ପ୍ରଶ୍ନ ଦିଆଯାଇଛି, ବିପରୀତ ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ। ବିପରୀତ ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ, ସେଟା ହେଉଛି ସାମାନ୍ତରିକ ଚିତ୍ର। ଠିକ ଅଛି। ନେକ୍ସଟ, ବିପରୀତ କୋଣ ଗୁଡ଼ିକର ଦୈର୍ଘ୍ୟ ସମାନ, ଉତ୍ତର ହେଲା ସାମାନ୍ତରିକ ଚିତ୍ର। ସେହିପରି ବିପରୀତ ବାହୁ ଗୁଡ଼ିକର ସମାନ୍ତର, ଉତ୍ତର ହେଉଛି ସାମାନ୍ତରିକ ଚିତ୍ର। ସେହିପରି କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ଉତ୍ତର ଲେଖିପାରିବା ସାମାନ୍ତରିକ ଚିତ୍ର। ଠିକ ଅଛି। ହେଲେ ଆପଣମାନେ ମନେ ରଖନ୍ତୁ, ସାମାନ୍ତରିକ ଚିତ୍ରର ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ଓ ବିପରୀତ କୋଣମାନଙ୍କର ପରିମାଣ ସମାନ ଏବଂ କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଠିକ ଅଛି। ନେକ୍ସଟ ଇ, କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମାନ। କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମାନ, ଉତ୍ତର ହେବ ଆୟତଚିତ୍ର। ଠିକ ଅଛି। ଆୟତଚିତ୍ରରେ ସାମାନ୍ତରିକ ଚିତ୍ରର ସମସ୍ତ ଧର୍ମ ପରିଲକ୍ଷିତ ହୁଏ। ତତ୍ ବ୍ୟତୀତ ଆୟତଚିତ୍ରର ପ୍ରତ୍ୟେକ କୋଣର ପରିମାଣ ଏବଂ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମାନ। ଠିକ ଅଛି। ନେକ୍ସଟ, ପ୍ରତ୍ୟେକ କୋଣ ସମକୋଣ, ନିଶ୍ଚିତ ଭାବରେ ଉତ୍ତର ଆୟତଚିତ୍ର ଲେଖିପାରିବା। ଠିକ ଅଛି। ନେକ୍ସଟ ଦେଖନ୍ତୁ, ପ୍ରତ୍ୟେକ ବାହୁ ସମାନ। ପ୍ରତ୍ୟେକ ବାହୁ ସମାନ, ତାହେଲେ ତାକୁ ରମ୍ବସ୍ କହିପାରିବା। ଠିକ ଅଛି। ନେକ୍ସଟ, କର୍ଣ୍ଣଦ୍ୱୟ ପରସ୍ପରକୁ ଲମ୍ବ ଭାବରେ ସମଦ୍ୱିଖଣ୍ଡ କରନ୍ତି, ତାହେଲେ ଉତ୍ତର ହେଉଛି ରମ୍ବସ୍। ଲେଖିନିଅନ୍ତୁ ପିଲାମାନେ। ନେକ୍ସଟ ଦେଖନ୍ତୁ, ସେକେଣ୍ଡ ପ୍ରଶ୍ନ ଦିଆଯାଇଛି, ପ୍ରତ୍ୟେକ ଚିତ୍ରରେ ଏକ୍ସର ମାନ ନିର୍ଣ୍ଣୟ କର। ଦେଖନ୍ତୁ, ଫାର୍ଷ୍ଟ ଏରେ ଦିଆଯାଇଛି, ଗୋଟେ ଚିତ୍ର ଦିଆଯାଇଛି, ସେଠି ଏକ୍ସର ମାନ ଆମେ ନିର୍ଣ୍ଣୟ କରିବାର ଅଛି। ଠିକ ଅଛି। ତାହେଲେ ଏହି ଚିତ୍ରଟା ଏକ ସାମାନ୍ତରିକ ଚିତ୍ର। ଆମେ ଆଗରୁ ଜାଣିଛେ, ସାମାନ୍ତରିକ ଚିତ୍ରର ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ଓ ବିପରୀତ କୋଣମାନଙ୍କର ପରିମାଣ ସମାନ ଏବଂ କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତାହେଲେ ଦେଖନ୍ତୁ, ବିପରୀତ ବାହୁମାନ ଦୈର୍ଘ୍ୟ ସମାନ। ଦେଖନ୍ତୁ, ଫାର୍ଷ୍ଟ ପ୍ରଶ୍ନର ଉତ୍ତର ଲେଖିବା, ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ। ଯଦି CD X centimetre ହେଲେ ଏ ବି ମଧ୍ୟ ଏକ୍ସ ସେଣ୍ଟିମିଟର ହେବ। ବୁଝିପାରୁଛନ୍ତି ନାଇଁ? CD X ମାନେ ଏ ବି ମଧ୍ୟ ଏକ୍ସ ହେବ। ଏକ୍ସ ର ଭ୍ୟାଲ୍ୟୁ ଏଠି ଦିଆହେଇନି। ସପୋଜ ଏକ୍ସ ର ଭ୍ୟାଲ୍ୟୁ ଯାହା ଦିଆହବ ସେତିକି ସେମ୍ ହେବ। CD is equal to AB ସମାନ। ଠିକ ଅଛି। ସପୋଜ ଏଟା 10 ସେଣ୍ଟିମିଟର ଦିଆହେଇଥିବ, ତାହେଲେ ଏ ବି ମଧ୍ୟ 10 ସେଣ୍ଟିମିଟର ହେବ। ଠିକ ଅଛି। ନେକ୍ସଟ ବି ଆସନ୍ତୁ। ବି ରେ ଦିଆଯାଇଛି ରମ୍ବସ୍ ଚିତ୍ର ଦିଆଯାଇଛି। ରମ୍ବସ୍ ଆମେ ଆଗରୁ ଜାଣିଛୁ, ରମ୍ବସ୍ ଚାରି ବାହୁର ଦୈର୍ଘ୍ୟ ସମାନ ଓ କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ଠିକ ଅଛି। ତାହେଲେ ଏଇ ଚିତ୍ରରେ ଦର୍ଶାଯାଇଛି, ଦେଖନ୍ତୁ, ରମ୍ବସ୍ ଚିତ୍ର ଗୋଟେ ଦିଆଯାଇଛି।
ଏଇ ରମ୍ବସର ଗୋଟେ କୋଣ ଦିଆଯାଇଛି 120 ଡିଗ୍ରୀ। ଠିକ ଅଛି, ଦେଖନ୍ତୁ ଏଠି 120 ଡିଗ୍ରୀ ଦିଆଯାଇଛି, ହେଲେ ବିପରୀତ କୋଣ ମାନେ ସମାନ, ତେଣୁକରି ଏକ୍ସ ମଧ୍ୟ 120 ଡିଗ୍ରୀ କା ହେବ। X is also 120 degree. ଠିକ ଅଛି, ଲେଖି ନିଅନ୍ତୁ। ନେକ୍ସଟ ସି ରେ ଦେଖନ୍ତୁ ଆୟତଚିତ୍ର ABCD ଏକ ଆୟତଚିତ୍ର। ଠିକ ଅଛି, ଏହି ଆୟତଚିତ୍ରରେ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦିଆଯାଇଛି 12 ସେଣ୍ଟିମିଟର। ଠିକ ଅଛି, ତାହେଲେ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ କେତେ ହେଲେ? ତାହେଲେ ଆମେ ଜାଣିଛେ ଆୟତଚିତ୍ରର ସାମାନ୍ତରିକ ଚିତ୍ରର ସମସ୍ତ ଧର୍ମ ପରିଲକ୍ଷିତ ହୁଏ, ତତ୍ ବ୍ୟତୀତ ଆୟତଚିତ୍ରର ପ୍ରତ୍ୟେକ କୋଣର ପରିମାଣ ଏବଂ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମାନ। ଠିକ ଅଛି, କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମାନ। ABCD ଆୟତଚିତ୍ରରେ କର୍ଣ୍ଣ BD ଦିଆଯାଇଛି, BD is equal to 12 centimetre ଦିଆଯାଇଛି। ଠିକ ଅଛି, ତାହେଲେ AC ମଧ୍ୟ BD ସହିତ ସମାନ, ବୁଝିପାରୁଛନ୍ତି? That is also equal to AC. ଯୋଉ ଏକ୍ସଟା ଦିଆଯାଇଛି, so x is equal to 12 cm। ଠିକ ଅଛି, ଲେଖି ନିଅନ୍ତୁ। ନେକ୍ସଟ ଡି ଆସନ୍ତୁ। ଡି ରେ ଦିଆଯାଇଛି ABCD ଗୋଟିଏ ବର୍ଗଚିତ୍ର। ବର୍ଗଚିତ୍ରରେ ଉଭୟ ଆୟତଚିତ୍ର ଓ ରମ୍ବସର ଧର୍ମ ପରିଲକ୍ଷିତ ହୁଏ। ଠିକ ଅଛି, ଆମେ ଆଗରୁ ଜାଣିଛେ। ସୋ ଏଠି ଦେଖନ୍ତୁ, ତାହେଲେ ଏଠି ବର୍ଗଚିତ୍ରରେ ଏଠି 90 ଡିଗ୍ରୀ ହେବ, ଏଇଟା କେତେ ହେବ? 45 ହେବ, ଏଇଟା ମଧ୍ୟ 45 ଡିଗ୍ରୀ ହେବ। ଠିକ ଅଛି, ଲେଖିନିଅନ୍ତୁ x is equal to 45 degree. Next E ରେ ଦିଆଯାଇଛି ରମ୍ବସ୍। ରମ୍ବସ୍ ଆମେ ଆଗରୁ ଜାଣିଛେ, ଏହା ଗୋଟିଏ ସ୍ୱତନ୍ତ୍ର ପ୍ରକାର ସାମାନ୍ତରିକ ଚିତ୍ର। ରମ୍ବସ୍ ଚାରି ବାହୁର ଦୈର୍ଘ୍ୟ ସମାନ ଓ କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ଠିକ ଅଛି, ତାହେଲେ ଏଠି 90 ଡିଗ୍ରୀ ଏଟା, ଠିକ ଅଛି, ଏଠି 60 ଡିଗ୍ରୀ, ତାହେଲେ ଏଟା 30 ଡିଗ୍ରୀ ହେବ। ଠିକ ଅଛି, 90 ତ୍ରିଭୁଜ BOC। ଠିକ ଅଛି, BOC ରେ ଦେଖନ୍ତୁ angle BOC 90 degree, BOC 90 degree ସମକୋଣ। ଠିକ ଅଛି, next angle BCO, angle BCO 60 degree. ଠିକ ଅଛି, ତାହେଲେ ଆମ ଦରକାର x is equal to କେତେ? X ମାନେ କ'ଣ? ଆଙ୍ଗେଲ CBO। ଠିକ ଅଛି, ଦେଖନ୍ତୁ ଏଇ ତ୍ରିଭୁଜ BOC ରେ, ଠିକ ଅଛି, ତିନି କୋଣର ପରିମାଣର ସମଷ୍ଟି 180 degree. So 90 plus 60 is equal to କେତେ ହେବ? 150। ସୋ 180 ରୁ 150 କାଟିଦେବା, 180 degree minus 150, so you will get 30 degree. ବୁଝିପାରୁଛନ୍ତି ନା? X is equal 30, ଏଇଟା 90, ଏଇଟା 60, 150, 180 କାଟିଦେଲେ x plus 30 degree. So your answer is 30. Next ଦେଖନ୍ତୁ F ରେ ଦିଆଯାଇଛି ସାମାନ୍ତରିକ ଚିତ୍ର। ସାମାନ୍ତରିକ ଚିତ୍ରରେ କ'ଣ ଆଗରୁ ଆମେ ଜାଣିଛେ, ସାମାନ୍ତରିକ ଚିତ୍ରର ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ ଓ ବିପରୀତ କୋଣମାନଙ୍କର ପରିମାଣ ସମାନ ଏବଂ କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଠିକ ଅଛି, କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତାହେଲେ ଦେଖନ୍ତୁ OB, ଦେଖନ୍ତୁ OB 6 centimetre ଦିଆଯାଇଛି, ତାହେଲେ OD ଏଇଟା ମଧ୍ୟ ସମାନ କା, ବୁଝିପାରୁଛ ନାଇଁ? ସେଟା 6 ହେଲେ ଏଇଟା ମଧ୍ୟ 6 କା ହେବ। ଠିକ ଅଛି, ଲେଖି ନିଅନ୍ତୁ। ନେକ୍ସଟ ଲାଷ୍ଟ ପ୍ରଶ୍ନ ବଟ୍ not list, 3 number ପ୍ରଶ୍ନ ଦେଖନ୍ତୁ। ଏହି ଚିତ୍ରରେ ABCD ଚିତ୍ରରେ ଗୋଟେ ରମ୍ବସ୍ ଦର୍ଶାଇଛି। ଏହି ABCD ରମ୍ବସରେ AB is equal 5 centimetre, ମାନେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର। ରମ୍ବସର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ଆମେ ଆଗରୁ ଜାଣିଛେ। BD is equal to 8 cm। ଦେଖନ୍ତୁ ଗୋଟେ କର୍ଣ୍ଣର ଦୈର୍ଘ୍ୟ ଦିଆଯାଇଛି BD is equal to 8 centimetre, ହେଲେ AC ର ଦୈର୍ଘ୍ୟ କେତେ? AC କେତେ ବୋଲି ପଚାରୁଛି। ଠିକ ଅଛି, ତାହେଲେ ଆମେ ଜାଣିଛେ ରମ୍ବସ୍ କର୍ଣ୍ଣଦ୍ୱୟ ଦ୍ୱାରା ରମ୍ବସଟି ଚାରି ଗୋଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ବିଭକ୍ତ ହେଇପାରିବ। ତାହେଲେ ବର୍ତ୍ତମାନ ଦେଖିବା ତ୍ରିଭୁଜ AOB। ଦେଖନ୍ତୁ ତ୍ରିଭୁଜ AOB, ଏହି ତ୍ରିଭୁଜରେ ଯଦି ଦେଖିବା ଆମେ ଆଙ୍ଗେଲ AOB, ଦେଖନ୍ତୁ AOB ଏହି କୋଣଟା 90 ଡିଗ୍ରୀ। ଠିକ ଅଛି, ନେକ୍ସଟ AB 5 centimetre. So BO କେତେ ହେବ? BO ଆଇର ହାଫ୍, ପୁରା କର୍ଣ୍ଣର ଦୈର୍ଘ୍ୟ 8 ସେଣ୍ଟିମିଟର ହେଲେ ତାର ହାଫ୍ ଯଦି କରିଦେବା ଅର୍ଦ୍ଧେକ 4 ସେଣ୍ଟିମିଟର ଆସିବ। ଠିକ ଅଛି, ସୋ AO ଦରକାର ଆମକୁ, ଏଇଟା ଦରକାର ଲମ୍ବ।
ସମକୋଣୀ ତ୍ରିଭୁଜର ଲମ୍ବ ଦରକାର। ଆମ ପାଖରେ କର୍ଣ୍ଣର ଦୈର୍ଘ୍ୟ ଅଛି, ଏଇ ଭୂମିର ଦୈର୍ଘ୍ୟ ଅଛି 4 ସେଣ୍ଟିମିଟର, ଏଇଟା 5 ସେଣ୍ଟିମିଟର। ତାହେଲେ ସମକୋଣୀ ତ୍ରିଭୁଜର ଲମ୍ବର ଦୈର୍ଘ୍ୟକୁ ପିଥାଗୋରୀୟ ଉପପାଦ୍ୟ ଅନୁସାରେ ଆମେ ସୂତ୍ର ପକାଇଦେବା, AO is equal to square root AB square minus BO square. So square root 5 square minus 4 square, 25 minus 16, so you will get square root 9 means 3 cm. ଠିକ ଅଛି, ତାହେଲେ ଏଇଟା 3 cm। ଠିକ ଅଛି, AO କେତେ ଆସିଲା ଆମକୁ? AO is equal to 3 centimeter. ତାହେଲେ ଆମକୁ ଦରକାର AC। AC 2 times of AO, ବୁଝିପାରୁଛନ୍ତି ନା? 2 into 3, so that is 6 centimeter. ଦେଖନ୍ତୁ ଲେଖା ହେଇଛି 2 times of AO ଲେଖିପାରିବେ ବା 3 plus 3 ମଧ୍ୟ ଲେଖି ହେବ। ଠିକ ଅଛି, AC is equal to କେତେ ପିଲା ଏମିତି ଲେଖୁଛନ୍ତି AO plus OC, AO OC ସମାନ, so 3 centimeter plus 3 centimeter is equal to 6 centimeter. ଠିକ ଅଛି, ଲେଖି ନିଅନ୍ତୁ। ଓକେ, ବୁଝିପାରିଲେ ପିଲାମାନେ? ସରିଲା ୱାର୍କସିଟ୍। ତାହେଲେ ଆଜି ଆମେ କ'ଣ ଶିଖିଲେ? ଆଜି ଆମେ ଏଇ ୱାର୍କସିଟ୍ରେ ବିଶେଷ ପ୍ରକାରର ଚତୁର୍ଭୁଜ, ସମାନ୍ତରିକ ଚିତ୍ର, ଆୟତଚିତ୍ର, ରମ୍ବସ୍ ଓ ବର୍ଗଚିତ୍ର ଗୁଡ଼ିକର ଧର୍ମକୁ ବୁଝିପାରିଲେ ଆମେ। ଠିକ ଅଛି, ଏଇ ୱାର୍କସିଟ୍ର ସମ୍ପୂର୍ଣ୍ଣ ଉତ୍ତର କରିପାରିଲେ। Okay friends, thank you. I hope you like this video. If you like this video, please share this video to all your friends and classmates who require it, and subscribe to this channel to watch more videos and Utkarsh. Jai Hind, Jai Jagannath.